ଜଗତସିଂହପୁର ଜିଲ୍ଲା କ୍ରିଷ୍ଣାନନ୍ଦପୁର ଥାନା ମହାନଦୀ ପଠାର ଏକ ଜଙ୍ଗଲରେ କ୍ରିଷ୍ଣାନନ୍ଦପୁର ପୋଲିସର ଏକ ଟିମ୍ ଚଢ଼ାଉ କରି ଡକାୟତି ଉଦ୍ୟମ କରୁଥିବା ବେଳେ ମୁଖ୍ୟ ଅପରାଧୀ ଚିକୁ ତରାଇ ସହ ୪ ଜଣ ଡକାୟତକୁ ଗିରଫ କରିଛି। ଅନ୍ୟ ଜଣେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଗିରଫ ଅପରାଧୀଙ୍କଠାରୁ ଗୋଟିଏ ସୁନା ଚେନ୍, ଗୋଟିଏ ବାଇକ୍ ଓ ମୋବାଇଲ ସହ ଲଙ୍କାଗୁଣ୍ଡ ପ୍ୟାକେଟ୍ ଓ ବହୁ ମାରଣାସ୍ତ୍ର ଜବତ କରିଛି। ପାରାଦୀପ ଲୋକଥାନା ବିଶାଳୀ ଗାଁର ମୁଖ୍ୟ ଅଭିଯୁକ୍ତ ଚିକୁ ଓରଫ ଚିନ୍ମୟ ତରାଇ ନାଁରେ ବିଭିନ୍ନ ଥାନାରେ ରହିଛି 30ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା। ଚିକୁ ତରାଇ ଏକ ୭ ଜଣିଆ ଡକାୟତ ଗ୍ୟାଙ୍ଗ ଗଢ଼ିବା ସହ ତାର ନେତୃତ୍ୱରେ ଜଗତସିଂହପୁର ସମେତ ସାରା ରାଜ୍ୟରେ ଡକାୟତ ସମେତ ବିଭିନ୍ନ ଅପରାଧ ଘଟାଇ ଆସୁଥିଲେ। ଏମାନଙ୍କୁ ଗିରଫ କରାଯିବା ପରେ ଜିଲ୍ଲାରେ ବହୁମାତ୍ରାରେ ଡକାୟତି ଓ ଅପରାଧିକ କାର୍ଯ୍ୟକଳାପ ହ୍ରାସ ପାଇବ ବୋଲି ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି।
ପ୍ରଥମେ ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ନମସ୍କାର। ଆଜି ସମସ୍ତଙ୍କୁ ଡାକିବାର ଉଦ୍ଦେଶ୍ୟ ହେଲା, ଆମର କୃଷ୍ଣାନନ୍ଦପୁର ଥାନାରେ ଗୋଟେ କେସ୍ 140/25 ରୁଜୁ ହେଉଛି, ଯେଉଁଟାକି ଆମର ଡେକୋଇଟି ପ୍ରିପାରେସନ୍ କରୁଥିଲେ। ସେମାନଙ୍କୁ ଆମେ ୪ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ଜଣେ ଫେରାର ହେଇଯାଇଛି। ଆଉ ତାଙ୍କ ଏଗେନଷ୍ଟରେ ଆମର ଅର୍ଗାନାଇଜ୍ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ 25, 27 Arms Act ଲଗାହେଇଛି। ତାଙ୍କଠାରୁ ଆମେ ଇନକ୍ରିମିନେଟିଂ ମେଟେରିଆଲ୍ସ ଗୁଡ଼ାକ ସିଜ୍ କରିଛୁ। ତାଙ୍କଠୁ ଆମର ଗୋଲ୍ଡ ନେକଲେସ୍ ଗୋଟେ ସିଜ୍ ହେଇଛି, ତିନିଟା ସାର୍ପ ଏଜ୍ ସର୍ଡ଼ ଖଣ୍ଡା ସିଜ୍ ହେଇଛି, ଗୋଟେ ଆଇରନ୍ ରଡ଼୍ ସିଜ୍ ହେଇଛି, ଗୋଟେ ୟାମାହା FZ seize ହେଇଛି, ଦୁଇଟା ମୋବାଇଲ ଫୋନ୍, ଦୁଇ ପ୍ୟାକେଟ୍ ଚିଲି ପାଉଡ଼ର, ଚାରିଟା ରୁମାଲ ଯେଉଁଟାକି ସେମାନେ ମୁଖା ହିସାବରେ ୟୁଜ୍ କରିଥାନ୍ତେ, ବିୟର ବୋଟଲ ଏବଂ ଅନ୍ୟ ଅନ୍ୟ ସାମାନ ତାଙ୍କଠୁ ସିଜ୍ ହେଇଛି। ଏଇ ୪ ଜଣ ଏକ୍ୟୁଜ୍ଡ ମାନେ ଗୋଟେ ଚିନ୍ମୟ ତରେଇ ଗୋଟେ ଅଛି ଆମର ହାର୍ଡ଼କୋର୍ କ୍ରିମିନାଲ୍ ଜଗତସିଂହପୁର, ତାର ଏଲିଆସ୍ ତା ନାଁ ହେଉଛି ଚିକୁ। ତ ଚିକୁ ତରେଇ ଗ୍ୟାଙ୍ଗ ଭଳିଆ ଗୋଟେ ସେମାନେ ଅପରେଟ୍ କରୁଥିଲେ। ତାଙ୍କ ୭ ଜଣ ମେମ୍ବର ଥିଲେ। ଆମେ ୪ ଜଣଙ୍କୁ ଅଲରେଡ଼ି ଆରେଷ୍ଟ କରିଛୁ, ଆଉ ଗୋଟେ ଜଣ ଆବସ୍କଣ୍ଡ ହେଇଛି। ଦୁଇଟା ୟୁପିଡ଼ିରେ ଆରେଷ୍ଟ ହେଇଛନ୍ତି। ୪ ଜଣଙ୍କ ଆରେଷ୍ଟ ହେଲା, ନାଁ ହେଲା ଚିନ୍ମୟ ତରେଇ ଆଲିଆସ୍ ଚିକୁ। ତା ନାଁରେ ମୋର୍ ଦେନ୍ 33 କେସେସ୍ ଅଛି।
ଜଗତସିଂହପୁରରୁ ଆଲୋକ କୁମାର ସୁଶୀଙ୍କ ରିପୋର୍ଟ, A1 ଓଡ଼ିଶା।